ନମସ୍କାର, ମୁଁ ବିମଳା ପଲ୍ଲାଇ ଆପଣମାନଙ୍କୁ ଦୀପୁର ଦୀପାଳି ଚ୍ୟାନେଲକୁ ସ୍ୱାଗତ। କବିତାଟିର ନାମ ଜୀବନର ଶୂନ୍ୟତା।
ଜୀବନର ଏଇ ଶୂନ୍ୟତାକୁ ଯଦି ମନ କେବେ ପ୍ରଶ୍ନ କରେ, ବଞ୍ଚିବାର ମାନେ ନୀରବତା କିବା ଅନ୍ତର ଆତ୍ମାରୁ ଲୁହ ଝରେ, ଅନ୍ତର ଆତ୍ମାରୁ ଲୁହ ଝରେ। ବାରମ୍ବାର ମନ ଭାବନା ରାଇଜେ ଅଡ଼ୁଆ ସୂତାରେ ଛନ୍ଦି ହୁଏ। ବାସ୍ତବତା ଆଉ କଳ୍ପନାର ଖିଅ ଅବୁଝା ଅବୁଝା ମନେ ହୁଏ, ଅବୁଝା ଅବୁଝା ମନେ ହୁଏ। ଭୁଲିଯାଏ କେବେ ଜୀବନ ଗୁରୁତ୍ୱ, ଗୁଣନ ହରଣ ମାନସାଙ୍କ। ହୃଦୟ କଥା ତ ସ୍ମାରକୀ ପାଲଟେ, ପାଲଟି ଯାଏ ଅକୁହା ଗପ, ପାଲଟି ଯାଏ ଅକୁହା ଗପ। କିଛି ଅନୁଭୂତି ଦୁଃଖ ସୁଖର, କିଛି ସ୍ମୃତି ତିଥି ତାରିଖର। ବ୍ୟସ୍ତ ବହୁଳ ଏ ଜୀବନ ଛକରେ ବ୍ୟର୍ଥ ଲାଗେ ସ୍ୱପ୍ନ ଜୀବନର, ବ୍ୟର୍ଥ ଲାଗେ ସ୍ୱପ୍ନ ଜୀବନର। ଦୁଇ ଦିନର ଏ ଦୁନିଆ ଭିତରେ ଭୟ ଆଶଙ୍କାରେ ଜୀବନ। ସୁଖ ଦୁଃଖ ଦୁଇ ଡଙ୍ଗାରେ ଜୀବନ, ସଂଘର୍ଷମୟ ତ ପ୍ରତିଦିନ, ସଂଘର୍ଷମୟ ତ ପ୍ରତିଦିନ। ଜୀବନର ଏଇ ଗଭୀର ସାଗରେ ସମସ୍ୟା ଆସଇ ଢେଉ ପରି, ହୃଦୟର ସୀମା ଛୁଇଁ ଫେରିଯାଏ କେବେ ଭୟଙ୍କର ରୂପ ଧରି, କେବେ ଭୟଙ୍କର ରୂପ ଧରି। ହୃଦୟର ସ୍ୱପ୍ନ ନୀରବତା ଆଶା କେବେ ଭାଙ୍ଗିଯାଏ କାଚ ପରି। ଜୀବନର ସବୁ ନୂଆ ନୂଆ ସ୍ୱପ୍ନ ନୀଳ ତରଙ୍ଗ ଲହରୀ ପରି, ନୀଳ ତରଙ୍ଗ ଲହରୀ ପରି। କେବେ ଦ୍ୱନ୍ଦ୍ୱ ପୁଣି ଉଠେ ଜୀବନରେ, ପାଲଟେ ଅଡ଼ୁଆ ସୂତା ଖିଅ। ମନ ପ୍ରଶ୍ନ କରେ ମୁଁ କିଏ ବୋଲି, ଉତ୍ତରରେ ଶୂନ୍ୟତାର ସ୍ୱର, ଉତ୍ତରରେ ଶୂନ୍ୟତାର ସ୍ୱର। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଥାଏ, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।